ଯାଜପୁର ଜିଲ୍ଲାର ଗୋଟେ ଛୋଟିଆ ଗ୍ରାମ। ସେହି ଗ୍ରାମର ନାମ ସପେଇପୁର ଏବଂ ସେହି ଗ୍ରାମରେ ଚିଣ୍ଟୁର ପରିବାର ରହୁଥିଲେ। ଚିଣ୍ଟୁ ବହୁତ ଦୁଷ୍ଟ ଥିଲା। ସେ କେତେବେଳେ ବି ଘରେ ରହୁନଥିଲା, ସବୁବେଳେ ଦୁଷ୍ଟ ହେଉଥିଲା। ତା'ର ବାପା ସବୁବେଳେ ତା ପାଇଁ ଚିନ୍ତାରେ ରହୁଥିଲେ। ଏ ପିଲା ପାଠ ପଢ଼ୁନି କି ମୋ କଥା ଶୁଣୁନି, ସେ ଆଗକୁ କ'ଣ କରିବ? ଏମିତି କିଛି ଦିନ ଗଲା। ହଠାତ୍ ଦିନେ ଚିଣ୍ଟୁ ଗୋଟେ ଝିଅକୁ ଦେଖିଲା ଏବଂ ତାକୁ ସେ ପ୍ରେମ କରି ବସିଲା ଏବଂ ତା ସହ ସବୁବେଳେ ମିଳାମିଶା କଲା, ବୁଲିଲା, ସବୁକିଛି ଚାଲିଲା। ହଠାତ୍ ଦିନେ ଚିଣ୍ଟୁର ବାପା ମାଆକୁ କହିଲେ ଚିଣ୍ଟୁର ବାହାଘର କରିବା ପାଇଁ ଏବଂ ଏକଥା ଚିଣ୍ଟୁକୁ ଜଣାଇଲେ। ହେଲେ ଚିଣ୍ଟୁ ସିଧା ସିଧା ମନା କରିଦେଲା ଏବଂ ସେ କହିଲା କି ମୁଁ ଗୋଟେ ଝିଅକୁ ଭଲ ପାଉଛି ଏବଂ ତାକୁ ହିଁ ବାହା ହେବାକୁ ଚାହୁଁଛି। ହେଲେ ବାପା ଏକଥାରେ ରାଜି ନଥିଲେ। ଚିଣ୍ଟୁ ଏବଂ ବାପାଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। ଶେଷରେ ଚିଣ୍ଟୁ ଡିସାଇଡ଼୍ କଲା ଯେ ସେ ଲିପ୍ସାକୁ ନେଇ ପଳାଇବ। ଲିପ୍ସା ହେଉଛି ଚିଣ୍ଟୁର ଗାର୍ଲଫ୍ରେଣ୍ଡର ନାମ ଏବଂ ସେ ତାକୁ ନେଇ ଭୁବନେଶ୍ୱର ପଳାଇବ ବୋଲି ଚିନ୍ତା କଲା। ହଠାତ୍ ଦିନେ ଚିଣ୍ଟୁ ଲିପ୍ସାକୁ ନେଇ ପଳାଇଲା ଏବଂ ସେ ତାକୁ ନେଇ ଭୁବନେଶ୍ୱରରେ ପହଞ୍ଚିଗଲା। ପଳାଇ ଆସିଲା ସିନା, ହେଲେ ରହିବ କେଉଁଠି, ଖାଇବ କ'ଣ? ଯାହା ବି ହେଉ, ସେ ଧୀରେ ଧୀରେ ସେଠି ଗୋଟେ ଛୋଟ ଚାକିରି ପାଇଗଲା ଏବଂ ସେଠାରେ ରହିଲା। କିଛି ଦିନ ଠିକ୍ଠାକ୍ ଚାଲିଲା। ହଠାତ୍ ଦିନେ ଶୁଣିବାକୁ ମିଳିଲା ଯେ ଲଘୁଚାପ ହୋଇଛି, ବର୍ଷା ହେବ। ହେଲେ ଧୀରେ ଧୀରେ ଲଘୁଚାପ ବାତ୍ୟାର ରୂପ ନେଲା ଏବଂ ଏହା ଶୁଣି ଚିଣ୍ଟୁ ଟିକେ ଡରିଗଲା କି କାମ ବନ୍ଦ ହୋଇଯିବ, ସେମାନେ ଚଳିବେ କେମିତି? ସତକୁ ସତ କିଛି ଦିନ ପରେ ବାତ୍ୟା ଆସିଲା। ପୁରୀ ସହରରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଜଣାପଡ଼ିଗଲା ଏବଂ ଏହା ଲ୍ୟାଣ୍ଡଫଲ୍ ମଧ୍ୟ କଲା। ଏହା ଭୁବନେଶ୍ୱର ସହରକୁ ମଧ୍ୟ ଛାରଖାର କରିଦେଲା। ବାତ୍ୟା ଛାଡ଼ିବାର କିଛି ଦିନ ପର୍ଯ୍ୟନ୍ତ ଯାହା ପଇସା ଥିଲା, ଚିଣ୍ଟୁ ଆଉ ତା'ର ସ୍ତ୍ରୀ ଚଳିଲେ। ହେଲେ ଧୀରେ ଧୀରେ ସବୁକିଛି ସରିଗଲା ଆଉ ସହର ବି ପୁରା ଶୂନଶାନ। ସହରରେ ପାଣି ପାଇଁ ପାଣି ନାହିଁ କି ଖାଦ୍ୟ। ସେତେବେଳେ ଚିଣ୍ଟୁ ମନେ ପଡ଼ିଲା ତା'ର ଘର କଥା ଏବଂ ସେ ଲିପ୍ସାକୁ କହିଲା, ଆମେ ଆମ ଗାଁକୁ ଫେରିଯିବା। ଲିପ୍ସା ମଧ୍ୟ ରାଜି ହୋଇଗଲା। ଶେଷରେ ନିଷ୍ପତ୍ତି ନେଲେ ଗାଁକୁ ଚାଲିଯିବେ। ହଠାତ୍ ଦିନେ ସକାଳୁ ଯାଇ ଚିଣ୍ଟୁ ତା ସ୍ତ୍ରୀକୁ ଧରି ଗାଁରେ ପହଞ୍ଚିଗଲା। ଚିଣ୍ଟୁର ମା ଚିଣ୍ଟୁକୁ ଦେଖି ଖୁସି ହୋଇଗଲେ ଏବଂ ତା ବାପାଙ୍କୁ ଡାକିଲେ। ତା ବାପା ଚିଣ୍ଟୁକୁ ଦେଖି ମଧ୍ୟ କାନ୍ଦି ପକାଇଲେ ଆଉ ସ୍ନେହରେ କହିଲେ, ଏତେ ଦିନ ହେଲା କେଉଁଠି ଥିଲୁ ରେ? ଏମିତି ସବୁକିଛି ଠିକ୍ଠାକ୍ ହୋଇଗଲା। ଆଉ ଚିଣ୍ଟୁର ବାପା ଚିଣ୍ଟୁକୁ ମଧ୍ୟ ତା'ର ସ୍ତ୍ରୀକୁ ରଖିବାକୁ ରାଜି ହୋଇଗଲେ ଏବଂ ସମସ୍ତେ ଖୁସିରେ ରହିଲେ। ସେଥିପାଇଁ କୁହନ୍ତି, ତୁମେ ଯେତେ ବି ଭୁଲ କର ନା କାହିଁକି, ବାପା ମା' କେବେ ବି ତୁମକୁ ଛାଡ଼ିକି ରହିପାରିବେନି। ଆଉ ବାପା ମାଆଙ୍କ ଆଶୀର୍ବାଦ ବିନା ଆମେ କେବେ ବି ଆଗକୁ ବଢ଼ିପାରିବାନି। ଏବଂ ବାପା ପୁଅ ମିଶିକି କାମ କଲେ, ନିଜ ନିଜର ପରିବାର ପୋଷିଲେ ଏବଂ ଖୁସିରେ ରହିଲେ।